ଆମେ 4ଟା ରାତିରୁ ଉଠୁଛୁ, ଉଠିକି ଛତୁ ତୋଳୁଛୁ, ତୋଳିକି ବାଛିକି ମାର୍କେଟିଂ ପାଇଁ ପଠାହେଉଛି। ଦ୍ୱିତୀୟତଃ ତାପରେ ନଡ଼ା ଯେଉଁ କୁଣ୍ଡରେ ବତୁରେଇ ଥାଉଛୁ, ସେ ନଡ଼ାକୁ ଛାଣୁଛୁ। ସେ ନଡ଼ାକୁ ଛାଣିକି ରଖିକି ତାପରେ ଘରକୁ ଯାଉଛୁ। ଘରର କାମ, ଗାଧୁଆ ପାଧୁଆ, ରୋଷେଇବାସ, ଘର କାମ ସାରି ତାପରେ ଫେର ଆଉ 9:30 10ଟା ଭିତରେ ଆଉ ଥରେ ଫାର୍ମକୁ ଆସୁଛୁ। ଫାର୍ମରେ ଆସିଲେ ବେଡ଼୍ ପଡ଼ିବ, ଜରି ଧୁଆ ହେବ, ଫାର୍ମ ସଫାସୁତୁରା ହେବ, ବେଡ଼୍ ବି ଧୁଆ ହେବ। ବେଡ଼୍ ଯଦି ମନେକର ୱେଷ୍ଟ ବେଡ଼୍ ଥିବ, ସେ ବେଡ଼୍ କାଢ଼ିକି ଫୋପାଡ଼ିବୁ। ଫେର ଆଉ ଥରେ ଘରକୁ ଯିବୁ। ଘରକୁ ସେଇଠୁ 9:30ରୁ 11ଟା ଯାଏଁ କାମ କରୁ, ଘରକୁ ଯିବୁ। ଘରେ ଯାଇ ଖାଇ ପିଇକି ଘଣ୍ଟାଟେ ରେଷ୍ଟ ନେଲା ପରେ ତାପରେ ଆଉ ଥରେ 4ଟା ବେଳକୁ ଆଉ ଥରେ ଆସିବୁ। ଆସିଲେ ନଡ଼ା କଟା ହେବ, ନଡ଼ା ବତରା ହେବ। ନଡ଼ା ବତରା ହେଇକି ଯେଉଁ ଆମର ଛତୁ ବେଡ଼୍ ଘୋଡ଼େଇଥିବୁ, ବାହାର କରିଥିବୁ, ସେଗୁଡ଼ା ଖୋସିବୁ। ଖୋସିକି ଫେରେ 6ଟା ଯାଏ କାମ କରି ଘରକୁ ଯିବୁ।
ଗୋଟିଏ ପଟେ ଘର ପରିବାର ଚିନ୍ତା, ଅନ୍ୟପଟେ ନିଜେ କିଛି ରୋଜଗାର କରିବାର ପ୍ରୟାସ। ଗୃହିଣୀ ହେଲେ ବି ଏମାନଙ୍କ ମନରେ ଦୀର୍ଘ 5 ବର୍ଷ ହେଲା ବସା ବାନ୍ଧିଛି ସ୍ୱାବଲମ୍ବୀ ହେବାର ଅଦ୍ୟମ ଇଚ୍ଛା। ସେଥିପାଇଁ 2016 ମସିହାରେ ଓଡ଼ିଶା ଜୀବିକା ମିଶନ ସହ ଯୋଡ଼ି ହୋଇ 2018ରୁ ଛତୁ ଚାଷ କରିଆସୁଛନ୍ତି ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମହାନାଦପୁରର 12 ଜଣ ମହିଳା ଏହି ଜୟଦୁର୍ଗା ଏସ୍ଏଚ୍ଜି ଗଢ଼ି ନେଟ୍ ହାଉସ୍ରେ ଛତୁ ଚାଷ କରିବା ସହ ସେଥିରୁ ବାହାରୁଥିବା ବର୍ଜ୍ୟ ନଡ଼ାରୁ ଜିଆଖତ ଉତ୍ପାଦନ କରୁଛନ୍ତି। ନିଜେ ନଡ଼ା ଆଣିବା, କାଟିବା, ତାକୁ ପାଣିରେ ବତୁରାଇ ବେଡ୍ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଛତୁ ତୋଳି ବିକ୍ରି ପାଇଁ ପଠାଇବା ଯାଏଁ ସବୁକିଛି ଏହି ମହିଳାମାନେ ନିଜେ କରନ୍ତି। ଏମାନଙ୍କ ପାଇଁ ଏକତା ହିଁ ବଳ। ନହେଲେ ପ୍ରତିଦିନ 90ରୁ 95ଟି ବେଡ୍ ପଡ଼ିବା ଏବଂ 40-50 କିଲୋ ଛତୁ ତୋଳା ହେବା କ'ଣ ସମ୍ଭବ ହୋଇପାରନ୍ତା? କେବଳ ଛତୁ ଚାଷରୁ ସବୁ ଖର୍ଚ୍ଚ ଯାଇ ବ୍ୟାଙ୍କ ଋଣ ପରିଶୋଧ କରି ପ୍ରତ୍ୟେକ ସଦସ୍ୟ ମାସ ଶେଷକୁ ପ୍ରାୟ 3000 ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି। ଜଣେ ସାଧାରଣ ଗୃହିଣୀ ପାଇଁ ମାସକୁ 3000 ଟଙ୍କା ରୋଜଗାର ବି କିଛି କମ୍ କଥା ନୁହେଁ, ଯାହାକି ଆଗକୁ ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ଆନୁଆଲ୍ ଆମର ଇନକମ୍ ଆମର ହେଉଛି 50,000ରୁ ଉର୍ଦ୍ଧ୍ୱ। ଖର୍ଚ୍ଚ ବାର୍ଚ୍ଚ ଯାଇକି ଆମେ ଜଣ ଜଣଙ୍କୁ 3000 ଟଙ୍କା ଲେଖାଏଁ ଆମେ ନେଉଛୁ ପ୍ରତ୍ୟେକ ମନ୍ଥଲି ହିସାବରେ। ଦୁଇ ଚାରିଟା ଫାର୍ମ କରିବାର ମତଲବ କ'ଣ ନା, ଯଦି ମନେକର ଆମେ ଛତୁ ବାରମ୍ବାର ଛତୁ ପକାଇ ଦେଲା ପରେ କ'ଣ ହେଉଛି, ଆମର ବେଡ଼୍ କିଛି ଦିନ ଛାଡ଼ିବାକୁ ପଡ଼ୁଛି। ସେଥିପାଇଁ ଆମେ କ'ଣ କରୁଛୁ ନା, ଗୋଟେ ଫାର୍ମର ଛତୁ ସରିଲା ପରେ ଆଉ ଗୋଟେ ଫାର୍ମରେ ଛତୁ ପକାଉଛୁ। ଅଲରେଡ଼ି ଏ ଫାର୍ମର ଛତୁ ପୁରା ରହି ରହିକିରି ବହୁତ ଦିନରେ 20-21 ଦିନ ଯାଏଁ ତୋଳୁଛୁ। ତାପରେ କ'ଣ କରୁଛୁ, ଦ୍ୱିତୀୟ ଫାର୍ମର ଛତୁ ପକାଉଛୁ। ଦ୍ୱିତୀୟ ଫାର୍ମର ଛତୁ ସରିଲା ବେଳକୁ ତୃତୀୟ ଫାର୍ମରେ ଆଉ ଥରେ ପକାଉଛୁ। ତୃତୀୟ ଫାର୍ମ ସରିଲା ପରେ ଚତୁର୍ଥ ଫାର୍ମରେ ପକାଉଛୁ। ମାରୁତି ଫୁଡ଼ ସାର୍ ବହୁତ ତାଙ୍କର ବି ଅବଦାନ ଅଛି। ମାରୁତି ଫୁଡ଼୍ସ ଆମକୁ, ଆମେ ଜାଣୁନଥିଲୁ। ମୋତେ ସାର୍ ପଚାରିଲେ, ଗୋଟେ ସାର୍ ମୁନି ସାର୍ ଆସିଥିଲେ ଆମର, ମୋତେ ପଚାରିଲେ, ଆଉ ପାଳ କ'ଣ କରୁଛ? ମୁଁ କହିଲି, ସାର୍ ପୋଡ଼ିଦେଲୁ ପାଳକୁ। ନା, ଭଲ କଲେ, ଟଙ୍କାକୁ ତ ପୋଡ଼ିଦେଲେ, ଭଲ କଲେ କହିଲା ପରେ ମୁଁ କହିଲି, କ'ଣ କରିବୁ ସାର୍ କହୁନାହାନ୍ତି? ନା, ସେ ୱେଷ୍ଟ ପାଳ ଯେଉଁ ଫିଙ୍ଗୁଛ, ସେଇଟା ପରିବାର ପରିବେଶ ଦୂଷିତ ହେଉଛି, ଆଉ ଇଆଡ଼ୁ ବି ତୁମେ ନଷ୍ଟ କରିଦେଉଛ ପାଳକୁ, ସେଇଟାକୁ ଜିଆ ଖତ କର।
ବ୍ରହ୍ମପୁରର ଜଣାଶୁଣା ଉଦ୍ୟୋଗ ମାରୁତି ଫୁଡ୍ସର ପରାମର୍ଶ କ୍ରମେ କିଛି ବର୍ଷ ହେଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁ ଚାଷରୁ ବାହାରୁଥିବା ନଡ଼ାରେ କିଛି ଗୋବର ମିଶାଇ ଜିଆଖତ ଉତ୍ପାଦନ କରୁଛନ୍ତି। ପୂର୍ବରୁ ତଳେ ପଲିଥିନରେ ଜିଆଖତ ପ୍ରସ୍ତୁତ କରୁଥିବା ବେଳେ ଏହି ନିକଟରେ ମନରେଗାରେ ସେମାନଙ୍କ ପାଇଁ ସରକାର ସିମେଣ୍ଟ କୁଣ୍ଡ ବ୍ୟବସ୍ଥା କରିଦେଇଛନ୍ତି। ଫଳରେ କାମରେ ବେଶ୍ ସୁବିଧା ହେଉଛି।
MGNREGS ତରଫରୁ ଆମକୁ ଜିଆ ଖତର ପିଟ୍ କରିବା ପାଇଁ 20,000 ଲେଖେ ତାଙ୍କେ ଆମର GPL GP ତରଫରୁ ଆସିଲା। ଆସିଲା ପରେ ଆମେ ସେଇଟା ସବୁ କରିଛୁ। ଆମକୁ ଲେବର ପେମେଣ୍ଟ ମିଳିଛି। ବର୍ତ୍ତମାନ ଆହୁରି ମେଟେରିଆଲ ବିଲ୍ ଆସିନି, ଆସିବ ବୋଲି କହୁଥିଲେ। ଆଉ ସେଇଟାରେ ଆମେ ବର୍ତ୍ତମାନ ଜିଆ ଖତ କଲେ ଆମେ ଆହୁରି ସୁବିଧାରେ ଆମର ଜିଆ ଗୁଡ଼ା ଯେଉଁ ତଳେ ପକାଇଲେ ବାହାରକୁ ପଳାଉଥିଲେ, ଆଉ ବାହାରକୁ ଯିବନି, ଜିଆ ଗୁଡ଼ାକ ଭିତରେ ଭିତରେ ରହିପାରିବ। ଆମେ ବହୁତ ଖୁସି, ଆହୁରି ବହୁତ ଆଗକୁ ବଢ଼ିବୁ, ଆହୁରି ବହୁତ ଜିଆ ଖତ କରିବୁ।
ଏକତାକୁ ପୁଞ୍ଜି ଓ କୃଷିକୁ ପାଥେୟ କରି ସ୍ୱାବଲମ୍ବନରେ ରାସ୍ତାରେ ଆଗେଇ ଯାଉଥିବା ଏହି ସ୍ୱୟଂସିଦ୍ଧାମାନଙ୍କ ସଫଳତାର କାହାଣୀ ଆମ ରାଜ୍ୟର ଅନ୍ୟ ମହିଳାମାନଙ୍କୁ ବି ଆତ୍ମନିର୍ଭରଶୀଳ ହେବା ପାଇଁ ଯେ ଯଥେଷ୍ଟ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।